ଶିଶୁ ଦିବସରେ ଶିଶୁ ମୋହରା, ନବୀନ ଶ୍ରେଷ୍ଠ ପ୍ରଶାସକ ଭଳି ଡିବେଟ୍ ଟପିକ୍ ଦେଇ ବିଜେଡି ଦଳୀୟ ଅଭିସନ୍ଧି ରଖିଥିବାର ଗନ୍ଧ ବାରିବା ପରେ ତାକୁ କାଉଣ୍ଟର କରିବା ଲାଗି ବିଜେପି କରିଛି ଡିଜିଟାଲ ଆଟାକ୍। ୱେବସାଇଟ୍ ମାଧ୍ୟମରେ ଛାତ୍ରଙ୍କୁ ଟିପ୍ସ ଦେଇ ଧରାଇବାକୁ ଚେଷ୍ଟା କରିଛି ନବୀନ ସରକାରର ବିଫଳତାର ତାଲିକା। ଏପଟେ ନବୀନଙ୍କ ମନ୍ କି ବାତ୍ ପାଇଁ ସାରା ରାଜ୍ୟରେ ଚାଲିଛି ଜୋରଦାର ପ୍ରସ୍ତୁତି।
ଶିଶୁଙ୍କୁ ଆଗରେ ରଖି ରାଜନୀତି। ଶିଶୁ ଦିବସରେ ଶିଶୁଙ୍କୁ ମୋହରା କରି ରାଜନୀତିର ରୁଟି ସେକିବାକୁ ଦୁଇ ପ୍ରମୁଖ ଦଳ ଭିତରେ ପ୍ରତିଯୋଗିତା। www.studenttips.in ଶିଶୁ ଦିବସ ପାଇଁ ବିଜେପି ଖୋଲିଛି ଏହି ୱେବସାଇଟ୍। ୱେବସାଇଟ୍ ଖୋଲିଲେ ଆସୁଛି ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସରକାରଙ୍କର ବିଫଳତାର ଗାଥା। ନବୀନ ଶ୍ରେଷ୍ଠ ପ୍ରଶାସକ, ଓଡ଼ିଆ ସମସ୍ୟାରେ ଜର୍ଜରିତ ସ୍ଲୋଗାନ ରଖି ଏଥିରେ ସରକାରଙ୍କୁ ଶାଣିତ ଆକ୍ରମଣ କରିଛି ବିଜେପି। ସେହିପରି ଆମ କାମ କହେ କଥା ଶୀର୍ଷକରେ ରହିଛି ଶିକ୍ଷାରେ ଅବ୍ୟବସ୍ଥାର ଚିତ୍ର। ପ୍ରସୂତିର ଯନ୍ତ୍ରଣାରୁ ଆରମ୍ଭ କରି ପିସି କାରବାର କ'ଣ ଅପପ୍ରଚାର ବୋଲି ଏଥିରେ ଦଳ ପଚାରିଛି ପ୍ରଶ୍ନ। ଶିଶୁ ଦିବସ ସମାରୋହ ପାଇଁ ସରକାର 200 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିବା ନେଇ ମଧ୍ୟ ଦଳ ପ୍ରଶ୍ନ ଉଠାଇଛି। ବିଜେଡି ଏହାର ଜବାବ ରଖିଛି।
ନବୀନ ବାବୁ 17 ବର୍ଷ ପରେ 17 ମସିହାରେ ଶିଶୁମାନଙ୍କ ପାଇଁ ଯେଉଁ ପ୍ରେମ ଦେଖେଇ ଯେଉଁ ଡ୍ରାମା ସୁଆଙ୍ଗ କରୁଛନ୍ତି, ଆମେ ସେଇ କଥାଟିକୁ ତର୍କକୁ ଆଣୁଛୁ। ନିଜର ଜନପ୍ରିୟତା ପାଇଁ ମିଛ ନଗଡ଼ା ବଜାଇବା ପାଇଁ ରାଜକୋଷରୁ 200 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହେଉଛି।
ଇଏ ଖର୍ଚ୍ଚ ଯାହା ହୁଏ ସରକାରୀ ବ୍ୟବସ୍ଥା ଭିତରେ ହୁଏ, ତେଣୁ କେତେ ଖର୍ଚ୍ଚ କେଉଁଠି ହେବ ଏଥିପାଇଁ ତାଙ୍କର କ୍ଲାରିଫିକେସନ୍ ନେଇ ତାଙ୍କ ପରାମର୍ଶରେ ଖର୍ଚ୍ଚ ହେବ ଯଦି ଭାରତୀୟ ଜନତା ପାର୍ଟି ଭାବୁଥିବ, ଏହିପରି ଭାବରେ ଭାବିବା ଉଚିତ ନୁହଁ। ମୁଖ୍ୟମନ୍ତ୍ରୀ ଶିଶୁ ଦିବସ ଅବସରରେ ଯଦି କିଛି ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି, ସେଥିରେ ସେ ଖୁସି ହେବା କଥା, ଏତେ ଅସହିଷ୍ଣୁତା ଉଚିତ ନୁହଁ।
ଏପଟେ ପଞ୍ଚାୟତ ସ୍ତରରୁ ଆରମ୍ଭ କରି ରାଜ୍ୟସ୍ତରୀୟ ଶିଶୁ ଦିବସ ସମାରୋହ ପାଳନ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲ ପଡ଼ିଆରେ ରାଜ୍ୟସ୍ତରୀୟ ଶିଶୁ ଦିବସ ସମାରୋହରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଦିନ 11:15ରୁ 12:30 ଯାଏ ଚାଲିବ କାର୍ଯ୍ୟକ୍ରମ। ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଶିଶୁଙ୍କ ଉଦ୍ଦେଶ୍ୟରେ ନବୀନ କହିବେ ମନ୍ କି ବାତ୍। କିଛି ନୂଆ ଘୋଷଣା ବି କରିପାରନ୍ତି ମୁଖ୍ୟମନ୍ତ୍ରୀ। ତେବେ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣକୁ ସିଧାସଳଖ ଦେଖିବା ପାଇଁ ରାଜ୍ୟର ସମସ୍ତ ବିଦ୍ୟାଳୟରେ ବ୍ୟାପକ ପ୍ରସ୍ତୁତି ହୋଇଛି।
ବଡ଼ କଥାଟା ହେଉଛି ଗୋଟେ ପ୍ଲେସ୍ ଦିଆଯିବ ଏଠି, ଗୋଟେ ଶପଥ ପାଠ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେଉଁଟାକୁ ଚାହିଁଛନ୍ତି ପିଲାମାନଙ୍କୁ ସବୁ ଭଲ କଥାରେ ତାକୁ ଇନଭଲ୍ଭ କରିବା ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହାନ୍ତି। ସେଇ ଶପଥଟା କେବେ ନଥିଲା, ଗୋଟେ ଶପଥ ଦେବାକୁ ଚାହିଁବେ ସେ। ତାପରେ ଅଲ୍ଟିମେଟଲି କିଛି ଘୋଷଣାନାମା ମଧ୍ୟ କରିବେ।
ସବୁ ବର୍ଷ ଶିଶୁ ଦିବସ ଆସେ ଆଉ ଯାଏ। ଏଥର କିନ୍ତୁ ପ୍ରଥମ ଥର ପାଇଁ ଶିଶୁ ଦିବସ ପୂର୍ବରୁ ସରକାର ବାର୍ତ୍ତା ଦେଇଛନ୍ତି, ଆମେ ପଢ଼ିବୁ, ବଢ଼ିବୁ, ଶ୍ରେଷ୍ଠ ହେବୁ। ଆଉ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ନିଜେ ଶିଶୁଙ୍କ ପାଇଁ ଅଭିଭାଷଣ ରଖୁଥିବାରୁ ଏହାକୁ ନେଇ ରାଜନୀତି ଜୋର ଧରିଛି। ଜଗଦୀଶ ଦାସଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।